ମୁଁ ସୁଜିତ କୁମାର ସାହୁ, ଗାନ୍ଧୀ ଛକ ଯାତ୍ରା କମିଟିର ଜଣେ ପରମାନେଣ୍ଟ ମେମ୍ବର। ମୁଁ ସର୍ବପ୍ରଥମେ ଆପଣଙ୍କର ଲାଇଭ୍ 24 ଚ୍ୟାନେଲକୁ ଧନ୍ୟବାଦ ଦଉଛି। ତାଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରି ଆମ ସହିତ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆମେ ଏ ବର୍ଷ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଅପେରା ମାହେଶ୍ୱରୀକି ଆମେ ବୁକିଂ କରିଛୁ। ଟିକଟ ପ୍ରାଇସ୍ 150, 200, 250, ମାର୍କେଟ ଯାହା ଚାହିଁଛି ସେଇ ପ୍ରକାର ପ୍ରାଇସ୍ ରଖାଯାଇଛି। ନିଶ୍ଚିତ ନିଶ୍ଚିତ। ଏ ଯୋଉ ପ୍ରବଳ ବର୍ଷା, 3 ଦିନ 4 ଦିନ ହେଲାଣି ଲଗାତାର ବର୍ଷା ଭିତରେ ବି ତଥାପି ଲୋକଙ୍କ ଯୋଉ ମାନେ ଉତ୍କଣ୍ଠା ଆଉ ଉତ୍ସାହ, ସେଥିପାଇଁ ଆମ ମନଟାକୁ ବି ଆହୁରି ଦୁଇଗୁଣିତ କରିଛି। ଟିକଟ କାଉଣ୍ଟରଟା ଆମେ ସାଧାରଣତଃ ଦୁଇ ଫେଜରେ ଓପନିଂ କରୁଛୁ। ସକାଳ 10ଟାରେ ଚଣ୍ଡିଖୋଲରେ ସର୍ଜୁବାବୁ ପାନ ଦୋକାନ ପାଖରେ, ଆଉ ସେକେଣ୍ଡ ଫେଜଟା 8ଟା ବେଳେ ଆମର ଏଇଠି ପଡିଆ ପାଖରେ ଚାଲିଛି। ଆଜ୍ଞା, ପାର୍ଟି ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ ବୁକିଂ କରିବାକୁ, ଆମେ ଦେଖିଥିଲୁ ପାର୍ଟିର ବହୁତ ସାଜସଜା ବହୁତ ଚିତ୍ତାକର୍ଷକ ଥିଲା। ତାଙ୍କର ମୁଖ୍ୟ ଆକର୍ଷଣ ଆମର ଦୟା ବାବୁ, ନମିତା ବାବୁ, ମୁନା ବାବୁ ଥିଲେ। ସେଥିପାଇଁ ଆମେ ପାର୍ଟିକି ଏଠି ପକେଇବା ପାଇଁ ସ୍ଥିର କଲୁ। ପାର୍ଟି ଭଲ ପୋଜିସନରେ ଅଛି, ଆଗାମୀ ଦିନକୁ ବହୁତ ବହୁତ ଆଗକୁ ଯିବ ବୋଲି ଆମେ ଆଶା କରୁଛୁ। ଆଜ୍ଞା ହଁ, ପ୍ରଥମ ରାତି ଆମର ଆଶାନୁରୂପ ଦର୍ଶକ ଥିଲେ। ହଁ, ବର୍ତ୍ତମାନ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ଭାଇରାଲ ନାଟକ ଏଇ ମାହେଶ୍ୱରୀ ନୂତନ ପାର୍ଟିର ବୋଝ ଚାଲିଛି। କାଲି ବି ସେଇ ବୋଝ ଥିଲା, ଆଜି ବି ସେଇ ବୋଝ ଅଛି। ଆମେ ବି ଚେଷ୍ଟା କରୁଥିଲୁ ଆଗାମୀ 2 ଦିନ ପାଇଁ ବୋଝ, କିନ୍ତୁ ଦର୍ଶକ ଅନୁରୋଧ କ୍ରମେ କିଛିଟା ଆମେ ପରିବର୍ତ୍ତନ କରୁଛୁ, କାହିଁକିନା ତାର ବି ଆଉ ଦୁଇଟା ବହି ବହୁତ ସୁନ୍ଦର ବହି ଅଛି। ସେଥିପାଇଁ ଆମେ କାଲି ପରଦିନ ଦୁଇଟା ନୂଆ ବହି ପକେଇବା ପାଇଁ ସ୍ଥିର କରିଛୁ। ନିଶ୍ଚିତ ସେଇଟା ଟିକେ ବି ଆମକୁ ପ୍ରୋବ୍ଲେମ କ୍ରିଏଟ କଲା, କାହିଁକିନା ଅନଲାଇନ ଯାତ୍ରା.କମରେ ଆମେ ଭାବିଥିଲୁ କିଛି ଟିକଟ ଅଧିକା ବିକ୍ରି ହବ, କାହିଁକିନା ଏଟା ଡିଜିଟାଲ ଯୁଗ, ପିଲାମାନେ ଡିଜିଟାଲକୁ ଆପଣାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ 3 ଦିନ ଖଣ୍ଡେ ହବ ଅନଲାଇନଟା ପ୍ରାୟ ବନ୍ଦ ଅଛି। ସେଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ, ଯାହାଫଳରେ କି ତାର ପ୍ରଭାବ ବି ଟିକଟ ସେଲିଂ ଉପରେ ବି କିଛିଟା ପଡିପାରିଲା। ମାହେଶ୍ୱରୀ ଭଲ ପାର୍ଟିଟି, ନୂତନ ପାର୍ଟି, ଆଉ ମୁଁ ସବୁଠାରୁ ଖୁସି ହେବି ଆମ ଯାତ୍ରା କମିଟି ଏଇଟା 92ରେ ପ୍ରାୟ ହେଇଥିଲା। ଆମେ ଛୋଟ ଛୋଟ ହେଇଥିଲୁ, ଆମ ବାପା ମାନେ ବି ଏ କମିଟିରେ ପ୍ରଥମେ ସ୍ଥାନ ପାଇଥିଲେ। ଆଜି ଦୀର୍ଘ 34 ବର୍ଷ ହେଲାଣି ଏ କମିଟି ପଦାର୍ପଣ କରିଛି। ଚଣ୍ଡିଖୋଲ ବୋଝେଇଲେ ଆମ ଧର୍ମଶାଳା ଆଉ ବଡ଼ଚଣା ଦୁଇଟା ନିର୍ବାଚନ ମଣ୍ଡଳୀର ତିନିଟା ଚାରିଟା ପଞ୍ଚାୟତର ସମସ୍ତେ ଅଛନ୍ତି। ତିନି ତିନିଟା ସରପଞ୍ଚ ସେମାନଙ୍କର ବହୁମୂଲ୍ୟ ସମୟ ବି ଆମକୁ ଦଉଛନ୍ତି। ଆମର କଣ୍ଟିଗଡ଼ିଆ ସରପଞ୍ଚ ଯିଏକି ଆମର ଚଗବାବୁ, ସିଏ ଆମ ଅନୁଷ୍ଠାନ ସଭାପତି ଅଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ନୂଆ ପାର୍ଟି ଯୋଉଟା ଲଞ୍ଚ ହଉଛି ବା ନୂଆ ନାଟକ, ଖାସ କରି ଚଣ୍ଡିଖୋଲ ପ୍ରତି ବର୍ଷ ପରେ ଏ ବର୍ଷ ମଧ୍ୟ ହଉଛି, ସେ ସବୁ କଣ କହିବେ?
ଶୁଣନ୍ତୁ, କଳାକାରକୁ ଯେମିତି ସମସ୍ତେ ପ୍ରୋତ୍ସାହନ ଦଉଛନ୍ତି, ସେମିତି ନୂତନ ପାର୍ଟିକି ବି କିଛି କମିଟି ମାନେ ପ୍ରୋତ୍ସାହନ ନଦେଲେ ସେ ପାର୍ଟିଟି ବଞ୍ଚିବ କେମିତି? ତେଣୁ ମାହେଶ୍ୱରୀଟା ହଉଛି ନୂଆ ଶିଶୁ, ତାକୁ ଆମେ କିଛି କିଛି ପ୍ରୋତ୍ସାହନ ଦେଲେ ସେ ଦିନ ଗୋଟେ ବିରାଟ ଦ୍ରୁମରେ ପରିଣତ ହବ।